ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ସମସ୍ତଙ୍କୁ। ଆଜି ଯେଉଁ ଓଡ଼ିଶାରେ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳିଛି, ଏସ୍ପେଶାଲି ହକିରେ, ବିଗତ କିଛି ବର୍ଷରେ ଯଦି ଆମେ ହକିରେ ଡେଭଲପମେଣ୍ଟ କରିଛୁ, ଓଡ଼ିଶା ସରକାର କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି। ୱାର୍ଲଡ କପ୍ ଅର୍ଗାନାଇଜ କଥା କହିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିବା, ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଯେଉଁ ତିଆରି ହେଇଛି, ତା ସହିତ କୋଚିଂ ପ୍ରୋଗ୍ରାମ ଅର୍ଗାନାଇଜ ପ୍ରୋଗ୍ରାମ କରାଯାଉଛି। ମୋତେ କେଉଁ ନା କେଉଁଠି ବର୍ତ୍ତମାନ ପୁରା ଭାରତରେ ଏଇଟା କେଉଁ ନା କେଉଁଠି ରିଫ୍ଲେକ୍ଟ ହେଇଛି ଏବଂ ତାହାରି ପାଇଁ ମୁଁ ଭାବୁଛି ଅନ୍ୟାନ୍ୟ ଷ୍ଟେଟ୍ର ଆସୋସିଏସନ୍ ମେମ୍ବର ସମସ୍ତେ ମୋତେ ସପୋର୍ଟ କଲେ ଏବଂ ଧନ୍ୟବାଦ ମୁଁ ଜଣାଇବାକୁ ଚାହିଁବି ୟୁପିର ପ୍ରେସିଡେଣ୍ଟ ଯେ କ୍ୟାଣ୍ଡିଡେଟ୍ ହିସାବରେ ନମିନେସନ୍ କରିଥିଲେ, ସେ ମୋତେ ସପୋର୍ଟ କରିକି ସେମାନେ ୱିଡ୍ର କଲେ ଏବଂ ଫାଇନାଲି ଭୋଲାନାଥ ସିଂ ଯିଏ ପ୍ରେସିଡେଣ୍ଟ ହିସାବରେ କଣ୍ଟେଷ୍ଟ କରୁଥିଲେ, ସେ ବି ୱିଡ୍ର କଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଯେତେ ବି ଷ୍ଟେଟ୍ ଆସୋସିଏସନ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।